ହାଇ, ଜୟ ଜଗନ୍ନାଥ friends, welcome to my channel. ତ ଆଜି ମୁଁ ଆପଣଙ୍କ ଗୋଟେ ବହୁତ ହି ज़्यादा ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବି, ଯେଉଁଟା ମୁଁ ବହୁତ ଦିନ ହେଲା ଭାବୁଥିଲି ସେୟାର କରିବି, ବଟ୍ କରିପାରୁନଥିଲି। ଫାଇନାଲି ଆଜି ଭାବିଲି ସେୟାର କରି ହିଁ ଦେବି। ତ ଯେହେତୁ ମାନେ ଏବେ ସବୁ ଆଗକୁ ବହୁତ ସବୁ ଓକେଜନ୍ ଆସୁଛି, ଯେମିତିକି ରଜ ଆସୁଛି ଆଗକୁ, ତ ସେଥିଲାଗି ଏବେ ସବୁ ନା ମେକଅପ୍ ଉପରେ ଟିକେ ବେଶୀ ଧ୍ୟାନ ଯେତେବେଳେ ଦେବେ। ଆଗକୁ ସବୁ ଓକେଜନ୍ ଆସୁଛି, ମ୍ୟାରେଜ୍ ଫଙ୍କସନ୍ ବି ଆଗକୁ ଅଛି, ଆଉ ରଜ ବି ଆସୁଛି, ରଥ ଆସୁଛି, ବିଭିନ୍ନ ପ୍ରକାର ଫଙ୍କସନ୍ ଆଗକୁ ଆସୁଛି। ତ ବହୁତ ଝିଅମାନଙ୍କୁ ଗୋଟେ କ୍ୟାଜୁଆଲ୍ ଲୁକ୍ ଦରକାର, ଯେଉଁଟା ମାନେ ବହୁତ ମାନେ ଝିଅ ପିଲାଙ୍କର ଟିକେ ବଜେଟ୍କୁ ନେଇ ପ୍ରୋବ୍ଲେମ୍ ଥାଏ। ତ ମାନେ କମ୍ ବଜେଟ୍ରେ ଗୋଟେ ଭଲ ମେକଅପ୍ ଲୁକ୍ ସମସ୍ତଙ୍କୁ ହିଁ ଦରକାର। ତ ମୁଁ ଆଜି ଆପଣଙ୍କୁ ଯେଉଁ ମେକଅପ୍ ଲୁକ୍ଟା ଆଜି ମୁଁ କରିଛି, ଆପଣ ନିଶ୍ଚିନ୍ତ କମେଣ୍ଟରେ କହିବେ କେମିତି ଲାଗୁଛି। ବିନା ଫିଲ୍ଟରରେ ମେକଅପ୍ ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି, ତ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଏଇ ଲୁକ୍ଟା ମୁଁ ଆଜି ଆପଣଙ୍କୁ ଫୁଲ୍ ଦେଖେଇଛି। ଏଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ ତ ନୁହଁ, 100 ରୁପିସ୍ରେ ଆରାମସେ ମେକଅପ୍ ହେଇଯାଏ। ବଟ୍ ବହୁତ ସାରା ଲେଡ଼ିଜ୍ ଅଛନ୍ତି, ହଁ, ସବୁ କିଛି ଜିନିଷଟା 100 ରୁପିସ୍ରେ ଆସେନି ମେକଅପ୍ର। ତ ସେଥିଲାଗି ମୁଁ ଏଇ ଯେଉଁ ଲୁକ୍ଟା କ୍ରିଏଟ୍ କରିଛି ବହୁତ କମ୍ ଜିନିଷରେ ଆଉ ବହୁତ ହି ज़्यादा ଜଲ୍ଦି ଜଲ୍ଦି, ମାନେ 10 ଟୁ 15 ମିନିଟ୍ରେ ମେକଅପ୍ ଲୁକ୍ଟା ହେଇଯିବ ଆଉ ବହୁତ ସୁନ୍ଦର ବି ଲାଗିବ। ଆପଣ ନିଜେ ହିଁ କହିବେ ଆପଣଙ୍କୁ ଏ ଲୁକ୍ଟା ପୁରା କେମିତି ଲାଗୁଛି, ଆପଣ ନିଜେ ହିଁ କମେଣ୍ଟରେ କହିବେ। ଆଉ ଆଶା କରିବି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣଙ୍କର ଢେର ସାରା ଭଲ ପାଇବା ଦେବେ ଭିଡ଼ିଓକୁ। ଆଉ ଏଇଟା ହେଉଛି ଗୋଟେ 100 ରୁପିସ୍ ମେକଅପ୍ ଚ୍ୟାଲେଞ୍ଜ, ଆମେ 100 ଟଙ୍କା ଭିତରେ କେମିତି ଗୋଟେ ବହୁତ ବଢ଼ିଆ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବା, ଜୁଏଲାରୀରୁ ନେଇକି ଫୁଲ୍ ହୋଲ୍ ମେକଅପ୍ ପର୍ଯ୍ୟନ୍ତ। ଡ୍ରେସ୍ଟା ଇନକ୍ଲୁଡ଼ ନାହିଁ। ଜୁଏଲାରୀରୁ ନେଇକି ମେକଅପ୍ ପର୍ଯ୍ୟନ୍ତ ଆମେ କେମିତି 100 ରୁପିସ୍ରେ ପୁରା ଲୁକ୍ଟା କମ୍ପ୍ଲିଟ୍ କରିପାରିବା, ଏଇଟା ଭିଡ଼ିଓ ସେଇ ଉପରେ। ତ ଫୁଲ୍ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଫାଷ୍ଟ ଆପଣ ଆପଣଙ୍କ ଫେସ୍ ୱାଶ୍ କରିଦେବେ। ଫେସ୍ ୱାଶ୍ କଲା ପରେ ଆପଣଙ୍କର କୌଣସି ଫେଭରେଟ୍ ବାଲା ମାନେ ଫାଉଣ୍ଡେସନ୍ ଲଗାଇବେ। ମୁଁ ଏଠି ଦିନ ଟାଇମ୍ରେ ଯେହେତୁ ମେକଅପ୍ କରୁଛି, ମୁଁ ଟିକେ ଫେୟାର୍ ଲଭଲି ବିବି କ୍ରିମ୍ ଲଗେଇଛି। ଇଏ ବି 100 ଟଙ୍କା ଭିତରେ ହିଁ ରେଟ୍ ଅଛି। ଆଉ ଆକୁ ଭଲସେ ଲଗେଇଦେବା। ଯେହେତୁ ମୋର କୌଣସି ବ୍ରସ୍ 100 ଟଙ୍କା ଭିତରେ ନାହିଁ, ସେଥିଲାଗି ବ୍ରସ୍ ମୁଁ ଇନକ୍ଲୁଡ଼ କରିନି, ହାତରେ ହିଁ ବ୍ଲେଣ୍ଡ କରିଦେଲି, କାହିଁକିନା ବ୍ରସ୍ ମୋର କିଛି 100 ଟଙ୍କା ଭିତରେ ନାହିଁ, ତ ଚ୍ୟାଲେଞ୍ଜ ବାହାରକୁ ପଳେଇବ। ସେଥିଲାଗି ମୁଁ ଭଲସେ ବ୍ଲେଣ୍ଡ କରିଦେଲି। ତାପରେ ମୁଁ କିଛି ମୋର କମ୍ପାକ୍ଟ ପାଉଡ଼ର, ଅଗେନ୍ ମୋର କିଛି ନାହିଁ 100 ଟଙ୍କା ଭିତରେ, ତ ସେଥିଲାଗି ମୁଁ ପଣ୍ଡସ୍ ପାଉଡ଼ର ଆପ୍ଲାଏ କଲି। ବଟ୍ ସେଇଟା ବି ବହୁତ ଭଲ ମାନେ ଗ୍ଲେଜ୍ ଦେଲା ଫେସ୍କୁ। ଆପଣ ଲାଷ୍ଟକୁ ଦେଖିପାରୁଥିବେ କେତେ ଭଲ ଗ୍ଲେଜ୍ ଆସିଛି। ତ ବହୁତ ଭଲସେ ଆପଣ ବେକରେ ଲଗେଇବା ଭୁଲିବେନି। ବେକର ନେବା ସର୍ଟଟା ମୁଁ ଭୁଲି ଯାଇଛି, ଆପଣ ବେକରେ ବି ଲଗେଇଦେବେ। ଦେନ୍ ମୁଁ ଡ୍ୟାଜଲର୍ର ନେଇଛି ଆଇବ୍ରୋ। ମୁଁ ଆଇବ୍ରୋ ଏତେ ୟୁଜ୍ କରେନି, ବଟ୍ ହାଲକା ହାଲକା ୟୁଜ୍ କରିଦେଇଛି। ହାତରେ ବ୍ଲେଣ୍ଡ କଲି, କାହିଁକିନା ବ୍ରସ୍ ଅଗେନ୍ ମୁଁ ୟୁଜ୍ କରୁନି। ଦେନ୍ ମୁଁ ଆଖିରେ I ସାଡ଼ୋ ପାଇଁକା ନେଇଛି ଗୋଟେ ଲିପଷ୍ଟିକ୍ ପ୍ୟାଲେଟ୍ରୁ ଗୋଟେ ଲିପଷ୍ଟିକ୍। ଏଇଟା ବି 100 ଟଙ୍କା ଭିତରେ ରେଟ୍ ଅଛି। ତ ଭଲସେ ନେଇକିନା ଭଲସେ ଆଖି ଉପରେ ଆପ୍ଲାଏ କରିଦେଲି, ଯେତିକି ମୋତେ ଡାର୍କ ଦରକାର। ଆପଣ ଯେଉଁ କଲର୍ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ମୋର I ସାଡ଼ୋ କିଛି ନଥିଲା 100 ଟଙ୍କା ଭିତରେ, ତ ମୁଁ ଲିପଷ୍ଟିକ୍ ୟୁଜ୍ କଲି। ଦେନ୍ ଏଇଟା ନେଇଛି, କେଉଁ କାଜଲଟା କେଉଁ ବ୍ରାଣ୍ଡର ମନେ ନାହିଁ, ବଟ୍ ହଁ, 100 ଟଙ୍କା ଭିତରେ ହିଁ ଏଇଟା ଆସିଥିଲା ଆଉ ବହୁତ ବଢ଼ିଆ ଡାର୍କନେସ୍ ଆସିଥିଲା। ମୁଁ ଗୋଟେ ଲାଇନର୍ର ଇଫେକ୍ଟ ଦେବା ପାଇଁକା ମୁଁ ଆକୁ ୟୁଜ୍ କରିଥିଲି ଆଉ ବହୁତ ଭଲ ଲାଇନର୍ର ଇଫେକ୍ଟ ମଧ୍ୟ ଆସିଥିଲା। ଆପଣଙ୍କର ଯେକୌଣସି ଫେଭରେଟ୍ ବି ଆପଣ କାଜଲ ଲଗେଇ ପାରିବେ। ଗୋଟେ କ୍ୟାଜୁଆଲ୍ ଲୁକ୍ ହିଁ ଆସିବ, ଏତେ କିଛି ପାର୍ଟି ୱେୟାର୍ ଲୁକ୍ ବି ଆପଣ ହେଇପାରିବେ। ଯଦି ଆପଣ ହାଲକା ଫୁଲକା କିଛି ଲୁକ୍ ଦରକାର ବିନା ବ୍ଲସ୍ ବଗେରାରେ, ତ ବହୁତ ବଢ଼ିଆ ଲୁକ୍ ଆସିବ ଏଇଟାରେ। ତାପରେ ଦେନ୍ ମୁଁ ମସ୍କାରା ୟୁଜ୍ କରିଥିଲି। ଆଗେନ୍ ଏଇଟା 100 ଟଙ୍କା ଭିତରେ ଅଛି। ତ ଭଲସେ ଆଇବ୍ରୋ, ମାନେ ଆଇବ୍ରୋକୁ ତ ମୁଁ ହାଲକା ହାଲକା ଫିଲ୍ ହିଁ କଲି, ବଟ୍ ହଁ, ମୁଁ ମସ୍କରା ବହୁତ ସାରା ଭରି ଭରିକି ଲଗେଇଛି। ଦେନ୍ ଯେଉଁଟା ଆଖିର ଇଫେକ୍ଟ ଭଲ ଆସିବ। ଦେନ୍ ଲିପଷ୍ଟିକ୍ ପାଇଁକି ଏଇଟା ଗୋଟେ ମ୍ୟାଟମି କରିକି ଗୋଟେ କମ୍ପାନୀ ଅଛି, ସେଇଟା ବହୁତ ଭଲ ଆସେ। ମୋର ଦୁଇ ତିନି ଥର ନେଲି, ମାନେ ଆଣିଛି କିଣିକିନା। ବହୁତ ଭଲ ଏଇଟା ବ୍ରାଣ୍ଡର ଲିପଷ୍ଟିକ୍ଟା, ତ ସେଇଟା ମୁଁ ଆପ୍ଲାଏ କଲି। ମୋ ଦାନ୍ତରେ ଲାଗିଥିଲା, ସେଥିଲାଗି ମୁଁ ହସୁଥିଲି। ଦେନ୍ ବହୁତ ଭଲସେ ଆପ୍ଲାଏ କଲି, ଦେନ୍ ବିନ୍ଦି ଲଗେଇଲି, ହେୟାର ଷ୍ଟାଇଲ୍ କଲି ଆଣ୍ଡ ଦେନ୍ ରେଡ଼ି। ଜୁଏଲାରୀ ମଧ୍ୟ ଆସୁଛି 100 ରୁପିଜ୍ ଭିତରେ। ଆଉ ଆପଣଙ୍କୁ ପୁରା ଲୁକ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। Enjoy the video.
Video ଦେଖିଲେ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ମୋ ଲୁକ୍ଟା ବି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହିଁଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ବାଏ, ଜୟ ଜଗନ୍ନାଥ।